ଦୀର୍ଘଦିନ ହେବ ପୁରୀ ସିଦ୍ଧ ମହାବୀର ଓଭରବ୍ରିଜ ନିର୍ମାଣ ଲାଗି ପୁରୀବାସୀ ଦାବି କରି ଆସୁଥିବା ବେଳେ ବର୍ତ୍ତମାନ ସରକାରୀ ସ୍ତରରେ ଏହାର ନିର୍ମାଣ ଲାଗି ପ୍ରସ୍ତୁତି ଆରମ୍ଭ ହୋଇଛି। ସିଦ୍ଧ ମହାବୀର ନିର୍ମାଣ ଏବଂ ଏହାକୁ ଅନ୍ୟ ରାସ୍ତା ଦେଇ ତିଆରି କରିବା ଲାଗି ଆଜି ପୁରୀ ମାଟିଆପଡ଼ା, ଟିକରପଡ଼ା ଓ ସିଦ୍ଧ ମହାବୀର ମୌଜା ସମସ୍ତ କ୍ଷତିଗ୍ରସ୍ତ ସ୍ଥାନୀୟ ବାସିନ୍ଦା ଏବଂ ବ୍ୟବସାୟୀମାନେ ପୁରୀ ଉପଜିଲ୍ଲାପାଳଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ସୂଚନାଯୋଗ୍ୟ ଯେ ପୁରୀ ସିଦ୍ଧ ମହାବୀର ଓଭରବ୍ରିଜ ନିର୍ମାଣ ଲାଗି ସରକାରୀ ସ୍ତରରେ ସମସ୍ତ ପ୍ରସ୍ତୁତି ଆରମ୍ଭ ହୋଇଥିବା ବେଳେ ବର୍ତ୍ତମାନ କରୋନା ମହାମାରୀ ସମୟ ହୋଇଥିବାରୁ ସମସ୍ତ ଜିଲ୍ଲାବାସୀ ବହୁ କଷ୍ଟରେ ଜୀବନଯାପନ କରୁଛନ୍ତି। ତେବେ ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଲୋକଙ୍କୁ ଉଚ୍ଛେଦ ନକରି ଏହି ଓଭରବ୍ରିଜ କାମକୁ କିଛି ଦିନ ଲାଗି ସମସ୍ତ ସ୍ଥାନୀୟ ବାସିନ୍ଦା ଓ ବ୍ୟବସାୟୀମାନେ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଛନ୍ତି। ତେବେ 150 ଶହ ଦସ୍ତଖତ ବିଶିଷ୍ଟ ଏକ ଦାବିପତ୍ର ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ତେବେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ କ୍ଷତିଗ୍ରସ୍ତଙ୍କୁ ଯେଭଳି ସ୍ୱତନ୍ତ୍ର ପ୍ୟାକେଜ ବ୍ୟବସ୍ଥା କରାଗଲା, ସେହିପରି ସିଦ୍ଧ ମହାବୀର ଓଭରବ୍ରିଜ ନିର୍ମାଣରେ କ୍ଷତିଗ୍ରସ୍ତଙ୍କୁ ଲାଗି ପ୍ୟାକେଜ ଘୋଷଣା କରିବା ଲାଗି ସ୍ଥାନୀୟ ବାସିନ୍ଦାମାନେ ପ୍ରଶାସନକୁ ନିବେଦନ କରିଛନ୍ତି। ପୁରୀରୁ ଚିନ୍ତନ କୁମାର ମିଶ୍ରଙ୍କ ରିପୋର୍ଟ, AM media 24।
ଚାରିଟା ମୌଜା ହେଲା ବାଲୁପୁର, ମୁଣ୍ଡିପାଟଣା, ମାଟିଆପଡ଼ା ଆଉ ସିଦ୍ଧମହାବୀର। ଆମର ଯେତେବେଳେ ଦାବି ଅଛି, କାଲି ଯେତିକି ପ୍ରାରମ୍ଭିକ ଆଲୋଚନାରେ ଆପଣ ଯାହା କହିଲେ, ଆପଣଙ୍କର ଗୋଟେ ସଂଗଠନମୂଳକ କଥା କହିଲେ, ସକାରାତ୍ମକ ଚିନ୍ତାଧାରା କାଲି ମୁଁ ନିରୀକ୍ଷଣ କଲି। ଲାଇନ୍ ଆପଣ ଦେଖାଉନାହାନ୍ତି ଆମମାନଙ୍କୁ। ତେଣୁ ଆମର ମେସିନ୍ ଲଗେଇକି ଆମେ କ'ଣ କଲୁ, ଆମର ଷ୍ଟାଫ୍ କେହି ନଥିଲେ, ଇଣ୍ଡିପେଣ୍ଡେଣ୍ଟ ଷ୍ଟାଫ୍ ଯାଇକି ସେଣ୍ଟ୍ରାଲ ଲାଇନ୍ ଟାଣିଦେଲେ, ସେଇଟା ଆପଣଙ୍କର ତାପରେ ଟାଇମ୍ସ ଅଫ୍ ଇଣ୍ଡିଆ ଏବଂ ଧରିତ୍ରୀରେ 4 ପୃଷ୍ଠାର ଆପଣଙ୍କର ନୋଟିଫିକେସନ୍ ବାହାର ପଡ଼ିଲା। ଆମେ ଜାରି କରିଦେଲୁ। ଇଣ୍ଡିଆ ଆମେ ଆଜି ପହଞ୍ଚିଗଲାଣୁ 3D, ସେକ୍ସନ୍ 3Dରେ ପହଞ୍ଚିଗଲାଣୁ ଯେ ସମୁଦାୟ ଚାରିଟି ମୌଜାରେ 2 ଏକର 60 ଡିସିମିଲ ଜମି ଯାଉଛି। ସେଥିରୁ 10 ଡିସିମିଲ ହେଉଛି ସରକାରୀ ପ୍ଲଟ୍। ସମୁଦାୟ 129 ପ୍ଲଟ୍ରୁ 10ଟି ସରକାରୀ ପ୍ଲଟ୍ ଆଉ 119।